ହାଇ ଗାଇସ୍, ମୁଁ ହେଉଛି ଆପଣଙ୍କ ବର୍ଷା। ବର୍ଷାର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ନୂଆ ବର୍ଷର ଆପଣମାନଙ୍କୁ ମାନେ ହାପି ନ୍ୟୁ ଇୟର, ତା ସହିତ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ଏତିକି ଖାଲି ମାଗୁଛି, ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆହୁରି ଆଗକୁ ଭିଡ଼ିଓ କରିପାରିବି ଆଉ ଆହୁରି ଆଗକୁ ବି ଯାଇପାରିବି। ଯେମିତି ଆପଣମାନଙ୍କ ବିନା ସପୋର୍ଟରେ ମୁଁ କେବେ ଆଗକୁ ବଢ଼ିପାରିବିନି, ଏଇଟା ମୁଁ ଜାଣିଛି। ଆଉ ଆପଣଙ୍କୁ ଖାଲି ଏତିକି ଟିକେ ମାଗୁଛି, ମୋତେ ସପୋର୍ଟ କରନ୍ତୁ। ଆଉ ଏତିକି ହିଁ କହୁଛି। ନୂଆ ବର୍ଷର ବହୁତ ବହୁତ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେହେତୁ ଆଜି ନୂଆ ବର୍ଷ, ତା ସହିତ ଆମର ମୋ ଦିଦିଙ୍କର ବି ଆଜି ବାର୍ଥଡେ। ଆଉ ସେଥିପାଇଁ ଆମର ଆଜି ମାନେ ନୂଆ ବର୍ଷ ପାଇଁ ଆମର କେକ୍ କଟା ହେବ, ତା ସହିତ ଆମ ଦିଦିଙ୍କ ବାର୍ଥଡେ ଯେହେତୁ ମାନେ ଗୋଟେ ଇଏରେ ଆମର ପାଇଯିବ। ଆଉ ଯେହେତୁ ରାତି 12ଟା ଏବେ, ଚାଲନ୍ତୁ କେକ୍ କାଟିବା। ଆଉ ଆମର ଏବେ ସେପଟେ ମାନେ କେକ୍ ସବୁ ଇଏ କରୁଛନ୍ତି, ଚାଲନ୍ତୁ ଦେଖିବା।
ଏଇଟା କି ଗୀତ କଣ ତାର ନା ଗାଣ୍ଡି।
ଆଉ ଆପଣ ଦେଖିପାରୁଥିବେ, ଆମର ଏବେ କ୍ୟାଣ୍ଡେଲ ମାନେ ଲଗା ହବ।
ଲଗା ଲଗା ଲଗା, ଏଇଠି ଦେଖା।
ବ୍ୟାକ୍ କ୍ୟାମେରା କରି ଦେଖା।
କଛୁରୀ ଗୋଟେ ଧକା।
ଦେଖ ନା ଦେ।
ଆଉ ଆପଣ ଦେଖିପାରୁଥିବେ, ଆମର ଏପଟେ ମୋ ବୋଉ, ସାନ ବୋଉ ସେମାନେ ବସିଛନ୍ତି।
ଏଇ।
ଆଉ ଏପଟେ ମୋ ଦିଦିଙ୍କି କଲ୍ କରାଯାଇଛି।
ଆଗକୁ ଆସୁନା।
ଚକୋଲେଟ।
ବୋଉ, କେକ୍ କାଟ।
ଦୀପନା ନା।
Happy new year. ମାନେ ଆଜି ଦିଟା ହିଁ ଆମର ଏକା ସହିତ ହେଇଗଲା। ମୋ ଦିଦିଙ୍କ ବାର୍ଥଡେ ଆଜି ବି, ତା ସହିତ ଆଜି ନୂଆ ବର୍ଷ। ଆଉ ନୂଆ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଆଉ ଆପଣ ତ ଦେଖିପାରୁଥିବେ, ଆମର ଏପଟେ ଦେଇ ଆମର କଲରେ ଅଛନ୍ତି।
ସମସ୍ତେ ଘୁଙ୍ଗୁରି ହେଲେ ଦେଖିଲା ବେଳକୁ ସମସ୍ତେ ଘୁଙ୍ଗୁରି ଅଛି ନା ଉଠା।
ଦିଅ।
ସନ୍ଧ୍ୟାବେଳେ ହେଇଗଲେ ସମସ୍ତେ ଇଏ କରିଦେଇଥାନ୍ତେ।
ଆମର ଇଏ ମହାନ ବ୍ୟକ୍ତି ଆମର ଜଣଙ୍କ ମୋବାଇଲ ଧରି ତାଙ୍କର ଇଏ କରୁଛନ୍ତି।
କାଲି ଡାକିନେ କହିବ କଜିଆ ନଗେଇବ ନଅଟା ମତେ ଏମିତି ତମେ ଡାକିଦେଲ।
ହଁ, ଲିପନା ମାନେ ଏତେ ବ୍ୟସ୍ତରେ କ୍ୟାଣ୍ଡଲ ଲିଭା ହେଇନି, ଜାଣିଲ?
ମ୍ୟାଜିକ କ୍ୟାଣ୍ଡେଲ ଛା ବେଳେ ପୁଣି ଲାଗିବ, ଆଉ ହବନି।
ଜାଣିନା କି?
ଆଉ ଆପଣ ତ ଦେଖିଲେ, ଆମର ନୂଆ ବର୍ଷ ପାଇଁ କେକ୍ କଟା ହେଲା, ତା ସହିତ ଆମର ଦିଦିଙ୍କ ବାର୍ଥଡେ ଯେହେତୁ ସେଥିପାଇଁ ଆମର ଏକାଥରେ ମାନେ ଗୋଟେ ଇଏରେ ହିଁ ପାଇଗଲା।
ପେଷ୍ଟ କିଛି ନାହିଁ, ତ ପେଷ୍ଟ କିଛି ନାହିଁ, ବେଜିତ କରୁଛୁ। ହାଇ ଗାଇସ୍ କରୁଛୁ।
ସବୁ ଖାଉଛନ୍ତି।
କାଟିଦେଲେ ଭଲ ହେଇଥାନ୍ତା, ହେଲା ଦେଖିବା ରାତି।
କେତେବେଳେ କାଟିଲୁ କହିଲୁ ନା?
ଆଉ ଆପଣ ତ ଦେଖିପାରୁଥିବେ ଗାଇସ୍।
ସେ କୋଉଟା?
କେକ୍ ସବୁ ସରିଦେଲେ ବି।
ସେ ରାନୁ ଗାଉଟି ଦଉନା।
ଜାଣନି ଜାନୁ ନେ ଏଇ ଜାନୁ।
ଏଇ ବର୍ଷା, ଖାଉନୁ?
ମୁଁ ତ ଖାଇଲି।
ଆମେ ଖାଇଦେଲୁ ସବୁ ଏଇ।
ଜାନି ଜାନି।
ଦେଇ ତ ଆମକୁ କେକ୍ କାଟି ଖୁଆଇବେନି ନାଇଁ, ଆମେ ଟିକେ ଖୁଆଇଦେଲୁ ତାଙ୍କୁ ଆଉ।
ଫଟେଇ ଦବ ତମକୁ ଏକାଥରେ।
A few moments later.
High guys, ଆପଣମାନେ ତ କାଲି ରାତିରେ ଆମର ଦେଖିଲେ, ଆମ ରାତି 12ଟାରେ ଆମର ଯେହେତୁ ନୂଆ ବର୍ଷ ପାଇଁ ଆମର କେକ୍ କଟା ହେଲା, ତା ସହିତ ମୋ ଦେଇଙ୍କ ବାର୍ଥଡେ ବି ଥିଲା। ଆଉ ଏବେ ମୁଁ କାଲି ରାତିରେ ବି ମାନେ କେକ୍ କଟା ସରିଲା ପରେ ମୁଁ ଭିଡ଼ିଓ କରିପାରିଲିନି। ସବୁ ମାନେ ନିଦ ଏତେ ଯେ ମାନେ ଶୋଇପଡ଼ିଲୁ ଆମେ ସମସ୍ତେ। ଆଉ ତା ସହିତ ମୁଁ ଆଜି ସକାଳେ ଉଠିକିରି ସକାଳୁ ସକାଳୁ ଭିଡ଼ିଓ କରୁଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଜାଣନ୍ତୁ, ଆପଣ ତ ଦେଖିପାରୁଥିବେ, ଯେହେତୁ ଆଜି ନୂଆ ବର୍ଷ ସେଥିପାଇଁ ମୁଁ ଯାଉଛି ଟିକେ ଗାଧେଇ ଫ୍ରେଶ୍ ହେଇ ପଡ଼େ, ତାପରେ ଯାଇକି ଆପଣମାନଙ୍କୁ ମୁଁ କ'ଣ କହିବି। ଆଉ ଏତିକିରେ ହିଁ ରହୁଛି, ମୁଁ ଆଗେ ଫ୍ରେଶ୍ ହେଇସାରେ, ତାପରେ ଯାଇକି କ'ଣ କହୁଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ମୋର ସବୁ କାମ ସାରିକିରି ମୋର ରେଡ଼ି ହେଇ ପଳେଇ ଆସିଲି। ଆଉ ଯେହେତୁ ଆଜି ନୂଆ ବର୍ଷ, ସେଥିପାଇଁ ଗଜରାଜପୁର ଆଉ ତା ସହିତ ମାନେ ଇସ୍କନ ମନ୍ଦିର ମାନେ ଗଜରାଜପୁରରେ ସେ ଇସ୍କନ ମନ୍ଦିର ହିଁ ଅଛି, ଆମେ ସେଇଠିକି ହିଁ ଯାଉଛୁ। ଆଉ ଚାଲନ୍ତୁ ଏବେ ଯିବା, ଚାଲ। ଆଉ ଆପଣ ଦେଖିପାରୁଥିବେ, ମୁଁ ବାଟରେ ଏବେ ଯାଉଛି ମାନେ ଇସ୍କନକୁ। ଆଉ ମୁଁ ପହଞ୍ଚିକି ଆପଣମାନଙ୍କୁ କହୁଛି, ସେଠି ମୁଁ ପହଞ୍ଚିକି ଦେଖା। ଆଉ ଆପଣ ତ ଇସ୍କନ ମନ୍ଦିର ଦେଖିଲେ, ଆଉ ଆମର ବୁଲାବୁଲି ବି ସରିଲା, ମାନେ ମନ୍ଦିର ଦର୍ଶନ କରି ଠାକୁରଙ୍କ ପାଖରେ ବୁଲିକିରି। ଆଉ ମୁଁ ଏବେ ଘରକୁ ଯାଉଛି। ମୁଁ ଘରେ ପହଞ୍ଚିକି ଆପଣଙ୍କୁ କହୁଛି। ଆଉ।
ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ଆମ ଘରେ ପହଞ୍ଚି ଯାଇଛି। ଆଉ ସେଠି ମାନେ ନିଜ ଭଏସ୍ରେ ମୁଁ ସେତେବେଳେ ଭିଡ଼ିଓ ଯେତେବେଳେ କଲି, ମୁଁ ସେତେବେଳେ ନିଜ ଭଏସ୍ରେ କିଛି କହିପାରିଲିନି। ମାଇକ୍ ବାଜୁଥିଲା, କିଛି ଶୁଭୁନଥିଲା। ମୁଁ ସେଥିପାଇଁ ନିଜ ଭଏସ୍ରେ କିଛି କହିନି। ମୁଁ ଖାଲି ଭିଡ଼ିଓ ପକାଇଦେବି, ଆପଣମାନେ ଦେଖିବେ। ଆଉ ଆଜି ମୋ ଭିଡ଼ିଓଟି ଏଇଠି ହିଁ ରଖୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।